ପୁରୀ ଆସି ଶ୍ରୀଜୀଉଙ୍କୁ ଦର୍ଶନ କଲେ କଣ୍ଠଶିଳ୍ପୀ ପଦ୍ମଶ୍ରୀ ଶଙ୍କର ମହାଦେବନ। ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ପଦ୍ମଶ୍ରୀ ଶଙ୍କର ମହାଦେବନ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଭଜନ ଗାଇଥିଲେ। ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ମା ବିମଳା, ଲକ୍ଷ୍ମୀ ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ଶ୍ରୀଜୀଉଙ୍କୁ ଦର୍ଶନ କରିବା ମୋର ସୌଭାଗ୍ୟ, ମୁଁ ମହାପ୍ରଭୁଙ୍କର ଏହି ପରିକ୍ରମା ପ୍ରକଳ୍ପ ଦେଖିବାର ସୁଯୋଗ ପାଇଛି ବୋଲି କହିଛନ୍ତି କଣ୍ଠଶିଳ୍ପୀ ଶଙ୍କର ମହାଦେବନ। ଶ୍ରୀକ୍ଷେତ୍ର ଆସୁଥିବା ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ଏକ ନୂଆ ଅନୁଭୂତି ନେଇ ଫେରୁଥିବା କହିଛନ୍ତି।
जी को मिलने का मौका मिला हमें। ये एक मेरे दिल में, हमारे परिवार के दिल में एक सपना था कि कब हम आ पाएंगे, लेकिन जैसे बोलते हैं कि जब बुलावा आता है तभी आने का मौका मिलता है, तो हमको ये मौका मिला। हम अंदर जाके सभी के लिए शांति, सभी के सुख के लिए, विश्व शांति के लिए हमने प्रे किया। सभी लोग खुश रहे। एंड ये जो हमारा विजिट है, it's going to be memorable for the rest of my life.